ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦାସରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦାସରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆସି ପହଞ୍ଚି ଯାଇଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ମାଣ୍ଡିବିଶି ପଞ୍ଚାୟତ ପିପଲପଦର ଗ୍ରାମରେ। ଏହି ଗ୍ରାମରେ ପ୍ରତ୍ୟେକ ଚାଷୀ ଭାଇମାନେ ଏଠି କାଲି ଆଳୁ ଚାଷ କରନ୍ତି, ସୋରିଷ ଚାଷ କରନ୍ତି, ଆଉ ଛେଳି, ସୂର୍ଯ୍ୟମୁଖୀ ଇତ୍ୟାଦି ଚାଷ କରୁଥାନ୍ତି। ଆସନ୍ତୁ ସେମାନଙ୍କଠୁ ବୁଝିକି ନେବା ସେମାନେ କେମିତି ଚାଷ କରୁଛନ୍ତି, ସେଠି ଖତ ସାର କେଉଁଟା ଦେଉଛନ୍ତି ଆଉ କିଭଳି ଭାବରେ କେଉଁ ମାସରେ କେମିତି କରୁଛନ୍ତି ଚାଷ, ସେଇ ଚାଷ ବିଷୟରେ ତାଙ୍କଠୁ ବୁଝିକି ନେବା। ସେମାନେ ତାଙ୍କର ସୂଚନା ଆମମାନଙ୍କୁ ସବୁ ଚାଷ ବିଷୟରେ ସୂଚନା ଦେବେ। ସେଥିପାଇଁ ବୋଲିକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଳୁ ଚାଷ ବିଷୟରେ ମାଆମାନଙ୍କଠୁ ଆପଣମାନଙ୍କ ପାଇଁ ପଚାରିକି ବୁଝିବି ଯେ ସେମାନେ କେମିତି ଚାଷ କରୁଛନ୍ତି ଆଉ କେବେ ଲଗେଇଥିଲେ, କେଉଁ ବିହନ ଲଗେଇଥିଲେ, ସେ ବିଷୟରେ ମା ମାନେ ଆପଣମାନଙ୍କୁ ସୂଚନା ଦେବେ। ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ।
ମଦୁରରେ ଗାହାଡ଼ି ମାଝି।
ଗାହାଡ଼ି ମାଝି।
ହଁ।
ମି ପଞ୍ଚାୟତ?
ମୋ ପଞ୍ଚାୟତ କାହିପୁରେ।
ମାଣ୍ଡି।
ମାଣ୍ଡି ବେଶୀ।
ମାଣ୍ଡିବିଶି।
ହଁ, ଆଉ ରାୟଗଡ଼ା ପଞ୍ଚାୟତ।
ରାୟଗଡ଼ା ଜିଲ୍ଲା।
ରାୟଗଡ଼ା ଜିଲ୍ଲା।
ରାୟଗଡ଼ା ଜିଲ୍ଲା।
ବ୍ଲକ?
ଏ
କାଶୀପୁର।
କାଶୀପୁର।
କୁଇଲ ଓଡ଼ିଆ ବେଶୀ। ନମସ୍କାର ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଭିଡ଼ିଓରେ ଆପଣମାନଙ୍କୁ ଓଡ଼ିଆରେ କୁଇ ଭାଷାରେ ବି ଆପଣମାନଙ୍କ ନିକଟକୁ ଭିଡ଼ିଓ ଆଣୁଥିଲୁ। ଆଜି ବି ସେମିତି ଆପଣମାନଙ୍କ ନିକଟକୁ କୁଇ ଭିଡ଼ିଓ କୁଇ ଭାଷାରେ ହିଁ ଆଣୁଛୁ। ମା, ଆପଣ ମା ନିଦରା ଦରୁ?
କାଲିଦେ।
କାଳିଦେଇ।
ହୁଁ।
କାଳି ଦେଇ।
କାଳିଦେଇ ମାଝୀ।
ହଁ, କାଲିଦେ ମାଝି।
କାଳି ଦେଇ ମାଝି।
ଆୟା ନିଦରା ନଦରୁ?
ଗାହାଡ଼ି ମାଝି।
ଗାହଡ଼ ଦେଇ ମାଝି।
ହୁଁ ହୁଁ।
ଗାହାଡ଼ି ମାଝି। ଆୟା ଇ ଆଳୁ ଉହେଲ ତାକି ଇରା ଆଚର ଦବା ଆଡୁ ଚାମଚରି?
ହୁଁ। अरे तीन चार
ଏ ତିନ ଚାର ଦବା ତ
ତିନି ଚାରି ଦବା।
दबना।
ହେରୁ ଗଟରେ ଓଡ଼େ ଗାଡ଼ିଟା ଗିଳୁତେ ଦଳେ ରିଦବା।
हाँ, हेरो गड़त बे गाड़ी एड़पी कहाँ बे। हाँ, रे दबन ए।
ରି ଦବା ତିନି ଦବା ଇରା ଗୁଣ୍ଡା ନେବେ ଆଡୁ ଚାମଚରି।
हाँ। हाँ। हाँ।
ହୁଁ।
ତ ୟା ଇ ଆଳୁ ବିହନ ମିମ୍ବୁ ଏମିତି ତା ଚାଞ୍ଚରେ?
कसपुर।
କାଶୀପୁରଠି।
हाँ, कसपुर चांच बे।
ଇ ହାଇବ୍ରିଡ କି ଦେଶୀ ବିହନ?
ଦେଶୀ ବିହନ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମା ମାନେ କହୁଛନ୍ତି ଏ ଆଳୁ କାଶୀପୁରରୁ ଆଣୁଛନ୍ତି, ସେ ବିହନ ଦେଶୀ ବିହନ। ଇ ଆଳୁ ଏମନି ମାସା ଉହାଞ୍ଜରେ?
ଏମନି ମାସ ଦଶରା।
ଦଶହରା ଲେଞ୍ଜୁ। ହଁ।
ଦଶରା ଲେଞ୍ଜୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଠି କହି ରଖିବାକୁ ଚାହୁଁଛି ଯେ ମା ମାନେ କହୁଛନ୍ତି ଦଶହରା ମାସର ଲାଷ୍ଟ ଆଡ଼େ ବା 30 ତାରିଖ ଆଡ଼େ ଆଳୁ ଚାଷ ଏ ଆଳୁ ମାନେ ଲଗେଇଛନ୍ତି।
ହୁଁ।
ତ ଆଜ୍ଞା ଅଡ଼େ ଇ ଆଳୁ ଉହେଲି ଆନା ବିହନ ବିଶୋଧନ କିଆଁ କି?
ଆ
ଏନା ବେନ୍ଦୁଲେ
ବୋଲେ ଅସା କଲ୍ପା କି?
ଓସ ଆ ଏ ଓସା ଏ ନା।
ଓସା ଏନା ଏ ଏନା କି
ଦେଖନ୍ତୁ ଦର୍ଶକ ବନ୍ଧୁ,
ହୁଁ।
ହାଲୋ ବି ମାମ ବର ଆବିନେ
ମା ମାନେ କହୁଛନ୍ତି
ବାର ଆନେ।
ଗତା ଗତା ମତେ ତ ବର ହନା ଉହାନନ୍ଦି।
ଆଳୁରେ କିଛି ଔଷଧ କି କିଛି ବି ବ୍ୟବହାର କରିନାହାନ୍ତି, ସେମିତିକା ସେ ଆଳୁକୁ ଲଗେଇଛନ୍ତି।
ହୁଁ।
ଆଜ୍ଞା, ଇ ଆଳୁ ଉହେଲ ଦେଖି ଇ ହୁଡ଼ା ଏଚର ଇଞ୍ଚ ପେର ଜାଣିଛରେ?
ହୁଁ।
4 ଇଞ୍ଚ କି 5 ଇଞ୍ଚ ନା?
ହୁଁ।
4 ଇଞ୍ଚ କି 5 ଇଞ୍ଚ।
5 ଇଞ୍ଚ ପେର ଜାଣିଛରେ।
ହୁଁ।
ଦର୍ଶକ ବନ୍ଧୁ, ମା ମାନେ କହୁଛନ୍ତି ଆଳୁ ଯୋଉଟା ଲଗେଇଛନ୍ତି ଯୋଉ ହୁଡ଼ା, ସେଟା 5 ଇଞ୍ଚ ଟେକି କରି ଗୋଟେ ଗୋଟେ ଆଳୁ ଲଗେଇଥିଲେ ବୋଲି ଆପଣମାନଙ୍କୁ କହୁଛନ୍ତି। ଏଟା ଆଳୁ ତ ନିଙ୍ଗିତ ଇମାନେ ଆନା ଅଷାଢ଼ ହ୍ୟାଚର କି?
ହୁଁ। ଆ ଏ ନା ଓସା
ଆ ଏ ଏନା ଓସା ହି ହାଲୋ ବି ଏନା
ଖତ
ହି ଲବି।
के ହାଲୋ ବି
ଖତ ଆନା ବାଖାଞ୍ଚରେ?
ହୁଁ।
ଗୋବର।
ହୁଁ, ମାନେ ରାପି।
ରାପି।
ହଁ।
ହୁଁ।
ଦର୍ଶକ ବନ୍ଧୁ, ମା ମାନେ କହୁଛନ୍ତି ଏଠି ଗୋବର ଖତ ହିଁ ଏ ଆଳୁ ଚାଷରେ ପକେଇଥିଲେ ବୋଲି କରି କହୁଛନ୍ତି। ଏ ଆଳୁ ନିଜେ କଟାଞ୍ଜରେ କି ଏମା ହିଆ ଜାନି?
ହୁଁ।
ନିଜେ ନେ ଗୋଡାନା
ଆ ନିଜେ କୋଡାନ ବି। ହଁ।
ଇ କାଦା ସମୟ
ଉହାନ ବି।
ନିଜେ କୋଡାନ ବି ଓଡ଼େ ନିଜେ କୋଡାନା।
ଆଳୁ ବିହନ ମିବୁ ନିଜେ କଟାଞ୍ଜରେ?
ହଁ, ନିଜେ କୋଡାନା ମାମ୍ବୁ ନିଜେ ଉହାନ ବି।
ଉହାନ ବି।
ଓହୋ।
ହଁ।
ଏଲିକି ପ୍ରତ୍ୟେକ ବର୍ଷ ଖିଞ୍ଜରେ ଆଳୁ
ହୁଁ।
ହୁଁ।
ଇଆ ପାର୍ଚଡ଼ ମଞ୍ଜରେ କି?
ଆ ଏତିନି ତିନି ତାକିଡି।
ନିଜେ ଚିଞ୍ଜରେ ତାକି
ହଁ।
ଏମିତି ପ୍ରାକାବାତ ପ୍ରାଚୀନ ବିନ୍ଦୁ।
ହଁ, ଓଡ଼େ ହାରୋ ହାରୋ ସେ ପାର୍ଚି ନବି।
ପାର୍ଚିଞ୍ଜରେ।
ହଁ।
ତ ଦର୍ଶକ ବନ୍ଧୁ, ଏଠି କହି ରଖିବାକୁ ଚାହୁଁଛି, ମା ମାନେ କହୁଛନ୍ତି ଏଇଟା ବିକ୍ରି କରନ୍ତି ନାହିଁ, ପୁଣି ଯେ ଯଦି ପାଖାପାଖି ଲୋକ ବା ତାଙ୍କ ଆଖପାଖ ଲୋକ ଯଦି ଆସିଲେ ସେମାନଙ୍କୁ କିଛି ଦିଅନ୍ତି। ଆଚ୍ଛା ଲେଖାଇ ଦେରି।
ହୁଁ। ଆମ୍ବିଆ 20 ଟଙ୍କା ଲେହେ।
ନିଜର ପ୍ରିୟ ବନ୍ଧୁ କି କିଏ ଯଦି ଆସିଲେ ସେମାନଙ୍କୁ କୁଡ଼ିଆ ବନ୍ଧୁ ହେଲେ ତ ମାଗଣାରେ ଦେଇ ଦିଅନ୍ତି, ଟିକେ ଚିହ୍ନା ଲୋକ ଆସିଲେ 20 ଟଙ୍କା 10 ଟଙ୍କାରେ ବି ଦେଇ ଦିଅନ୍ତି।
ଆମ୍ବିଆ 10 ଟଙ୍କା ଲେହେ।
ଆୟା, ଏ ଆଳୁ
ହୁଁ।
ନେ ତୁ ହାନ୍ଦରେ ଦଶରା ଲେଞ୍ଜୁ।
ହୁଁ।
ଇବା ଏଚେ କାର୍ଯ୍ୟ ଆଳୁ
ମାଗଲେಂದು।
ମାଗା ଲେଞ୍ଜୁଚେ ମାଗା ଲେଞ୍ଜୁ
Ara
ଜାନୁଆରୀ।
ଜାନୁଆରୀ।
magaren karna karno posulanjo.
ଦର୍ଶକ ବନ୍ଧୁ, ମା ମାନେ କହୁଛନ୍ତି
ମାଘ ଜାନୁଆରୀ ନା ଫେବୃଆରୀ?
ଅକ୍ଟୋବର 30 ଆଡ଼େ ଲଗେଇଛନ୍ତି। ମା ମାନେ କହୁଛନ୍ତି ଏ ଆଳୁ ଜାନୁଆରୀ ଲାଷ୍ଟ ଆଡ଼େ ହେବ ବୋଲି କହୁଛନ୍ତି।
ଲାଷ୍ଟ।
ଆୟା, ମିମୁ ତ ଇମାନି ଖତ ସାର କି ସାର ହିଲତରେ ଖତ ହିଞ୍ଜରେ, କିନ୍ତୁ ସାର ହିଲତରେ ସାର ଯେ ମିବାନ୍ତା ଖିଲତରେ
ହୁଁ, ସାର ହିଲ ମା କି ଆବି।
କେତରେ ମିମ୍ବୁ ନିଜେ ତିଞ୍ଜେଲ ତାକି ଲାକା ମିମ୍ବୁ ମାନେ ଖତ ସାର ନା ହିଲତରେ ନିକାତା।
ହଁ, ತಿನ್ನ ಲಕಾಯಿ ಹಿಲಾಬಿ ದಿನ ಕೋಲಕ ತಿಂಜಲ।
ହଁ। और ଯଦି ପାରନା କି ରାନା କିନା ଚେ କିତରେ ମିମ୍ବୁ ପୁରା ପ୍ରକୃତ ତଲେ ତିଞ୍ଜେରି ଲାକା या କିଲୋ ତେରେ ହାତେ।
ହଁ, କିତମା। ହଁ, କି ହିଲାବି। ହୁଁ।
Oso oso kihi ena kihi kina mango mitawe ayo.
ମିଟାବା ହିଲେ କି ହିଲାବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମା ମାନେ କହୁଛନ୍ତି ଆଳୁ ସେମାନେ ଖତ ଗୋବର ଖତ ପକାନ୍ତି, କିନ୍ତୁ ଏ ୟୁରିଆ DAP ସାର କିଛି ଦିଅନ୍ତି ନାହିଁ। କାହିଁକି? ସେମାନେ ନିଜେ ଖାଇବା ପାଇଁ। ସେମାନେ ଯଦି ସେଟା ସେ ଖତ ସାର ଯଦି ଦେବେ, ତାହେଲେ ଟେଷ୍ଟ ଆଇବ ନାହିଁ ବୋଲିକରି ମା ମାନେ କହୁଛନ୍ତି।